5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେବା ଖବର ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଅଭିଯୁକ୍ତ ଯୁବକ କାଳିମାଡ଼ କରିବା କେତେ ଠିକ୍ କେତେ ଭୁଲ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ରାଜ୍ୟର ଏତେ ଶକ୍ତିଶାଳୀ, ଯାହାଙ୍କ ଗସ୍ତ ବେଳେ ପୁଳା ପୁଳା ପୋଲିସ ମୁତୟନ ହୋଇଥାନ୍ତି, ତାଙ୍କ ଉପରକୁ ଜଣେ ଯୁବକ କେମିତି କାଳିମାଡ଼ କଲେ ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସଚିବଙ୍କୁ କାଳିମାଡ଼ ତେଜିଲା ରାଜନୀତି। ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ, ନିନ୍ଦା କଲେ ବିଜେଡି ନେତା। ସଚିବଙ୍କ ଉପରକୁ କାଳିମାଡ଼ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶାସକ ଦଳର ନେତା। ବିଜେଡି ଦଳର ସାଂସଦ, ବିଧାୟକ ଓ ନେତା ଏକ ସ୍ୱରରେ ଏହି ଘଟଣାର ନିନ୍ଦା କରିଛନ୍ତି। କିଏ ଟ୍ୱିଟ୍ କରି ତ ଆଉ କିଏ ଗଣମାଧ୍ୟମକୁ ଆସି ଘଟଣାର ନିନ୍ଦା କରିଛନ୍ତି। କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି କାଳିମାଡ଼କୁ ଗ୍ରହଣ କରିନଥିଲେ ବି ପ୍ରତିବାଦକୁ ସ୍ୱାଗତ କରିଛନ୍ତି।
ମୁଁ ଆଜି ନିନ୍ଦା କରୁଛି, ଯେଉଁ ମାଟି ଦିନେ ଶାନ୍ତିର ବାର୍ତ୍ତା ଦେଉଥିଲା, ଯେଉଁ ମାଟି ଦିନେ ଅହିଂସାର ବାର୍ତ୍ତା ଦେଉଥିଲା, ସେଇ ମାଟିରେ ଆଜି ଯେତେବେଳେ ବିକାଶର କାର୍ଯ୍ୟକ୍ରମ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ 5ଟି ସଚିବ ଏବଂ ଜିଲ୍ଲାପାଳ ନିଜେ ଆସିଛନ୍ତି, ପ୍ରାୟ 20,000 ଲୋକଙ୍କର ମାଆମାନେ, ଯୁବକମାନେ, ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି। ସେହି ସମୟରେ ଏ ଘୃଣିତ କାର୍ଯ୍ୟକ୍ରମକୁ ମୁଁ ନିନ୍ଦା କରୁଛି। ତାର ଜବାବ ସତ୍ୟବାଦୀର ଜନସାଧାରଣ ଆଗାମୀ ଦିନରେ ଦେବେ।
ନ୍ୟାଚୁରାଲ ରିଆକ୍ସନ୍ ହୁଏ ଗଣତନ୍ତ୍ର ପ୍ରତି ଯେତେବେଳେ ବିପଦ ଦେଖାଦେବ। କିଛି ଲୋକ ଭୁଲରେ ବି ଯଦି ଭାବନ୍ତି ଗଣତନ୍ତ୍ର ଧ୍ୱଂସ ପାଇଛି, ତାକୁ ସେମାନେ ପ୍ରତିବାଦ କରିବେ। କିନ୍ତୁ ଓଡ଼ିଶାରେ ତ ବାସ୍ତବରେ ଗଣତନ୍ତ୍ର ଶାସନ ଚାଲି ନାହିଁ। ଅତଏବ ବିଭିନ୍ନ ଲୋକ ବିଭିନ୍ନ ହିସାବରେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି।
ତାକୁ ପରିଷ୍କାର କରିବା ପାଇଁ ଆମ ଅଞ୍ଚଳରେ ବଡ଼ ସମସ୍ୟା, ତାର ମଧ୍ୟ ଗୋଟେ ଆକ୍ଟିଭିଷ୍ଟ, ଏବଂ ସେ ସମସ୍ୟା ସମାଧାନ ନ ହେବାରୁ ସେ ବିଭିନ୍ନ ସମୟରେ ୟା ବିରୁଦ୍ଧରେ ଅଭିଯୋଗ ବି କରିଛନ୍ତି, ପ୍ରଶାସନ ଏବଂ ସରକାରଙ୍କ କାର୍ଯ୍ୟ, ବିଧାୟକଙ୍କ କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି। ହେଇପାରେ ତାର ବି ପ୍ରତିଫଳନ ହେଇପାରେ। କ'ଣ ଘଟଣା ସେ କଥା ତଦନ୍ତ ହେଲା ପରେ ଜଣାପଡ଼ିବ।
କେବଳ ଏତିକି ନୁହେଁ, କାଳିମାଡ଼ ପରେ ଘଟଣାସ୍ଥଳରେ ଯାହା ଘଟିଲା ତାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କାଳିମାଡ଼ ପରେ ସଚିବଙ୍କ ମୁହଁରୁ ମିଶନ ଶକ୍ତି ମହିଳାମାନେ କାଳି ପୋଛି ଦେଉଥିବାର ଉଦାହରଣ ଦେଇ ଶାସକ ଦଳ ନେତା କହିଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଛି। ହେଲେ ଏହା ପଛରେ ଶାସକ ଦଳର ଚାଲ ରହିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହା ଶାସକ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ନେତା।
ଜଣେ ବ୍ୟକ୍ତିବିଶେଷ ନିରବିଚ୍ଛିନ୍ନ ଭାବେ ଓଡ଼ିଶା ପାଇଁ ସମର୍ପିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମରତ। ଅନ୍ୟପଟେ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର କାର୍ଯ୍ୟ ହେଉଛି କେବଳ ହୋ ହଲ୍ଲା କରିବା, ଯେଉଁମାନଙ୍କର କାର୍ଯ୍ୟ ହେଉଛି ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଦେଖିବା, ସେଇମାନେ ଆଜି ଚେଷ୍ଟା କରିଛନ୍ତି। କିନ୍ତୁ ସେ ଚେଷ୍ଟାରେ ମୁଁ କେବଳ ଶେଷକୁ ଗୋଟେ ନିର୍ଯାସକୁ ଆସିବି, ସେ ଫେଲ୍ ମାରିଛନ୍ତି। କାହିଁକିନା ସିଏ ଭାବିନଥିଲେ ସେଇ ମାଟି ଆସି ପୋଛିଦେବ ସେ କାଳିକୁ।
ଗୋଟିଏ କଥା ଆମେ ଦେଖିପାରିଛୁ, ଯେତେବେଳେ କାଳିମାଡ଼ ହେଉଛି ସେତେବେଳେ ଯାହାଙ୍କ ଉପରେ କାଳିମାଡ଼ ହେଉଛି ସେ ବିରକ୍ତି ପ୍ରକାଶ ନ କରିକିରି ହସୁଛନ୍ତି। ଏଇଥିରୁ ଗୋଟେ ସନ୍ଦେହ ମନରେ ଜାଗୁଛି ଯେ ସେଇ ଯେଉଁ ଭଦ୍ରଲୋକଙ୍କ ଉପରେ କାଳି ପଡ଼ିଲା, ଏହା କ'ଣ ଆଗରୁ ଜଣାଥିଲା ସେ ପଡ଼ିବ ବୋଲିକିରି?
ଏ ଭାରତୀୟ ଜନତା ପାର୍ଟିର ଚରିତ୍ର ନୁହେଁ କାହାକୁ କାଳି ଟିକେ ମାଡ଼ କରିଦେବା, କାହାକୁ ଅଣ୍ଡା ପକାଇବା ନା। ଆମ ଦଳରୁ ଏତିକି ଆମକୁ ଶିକ୍ଷା ଦିଆଯାଇଛି, ବିରୋଧ ସବୁବେଳେ ସମର୍ଥନକୁ ନେଇକି କରାଯାଏ। ସରକାରଙ୍କର ନୀତି ବିରୁଦ୍ଧରେ ବିରୋଧ କରିବାର ଗଣତାନ୍ତ୍ରିକ ପଦ୍ଧତି ଏବଂ ରାସ୍ତା ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଅଛି।
ତେବେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତକୁ ବିରୋଧୀମାନେ ଦୀର୍ଘଦିନ ହେବ ବିରୋଧ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କ ଗସ୍ତକୁ ବିରୋଧ କରି ଧାରଣା ଦେବା ସହ ପ୍ରତିବାଦ କରୁଛନ୍ତି। କିନ୍ତୁ 5ଟି ସଚିବଙ୍କୁ କାଳିମାଡ଼ କରିବା ଖବର ରାଜ୍ୟ ରାଜନୀତିକୁ ସରଗରମ କରିଛି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ସୌମ୍ୟଜିତ ସିହ୍ନା ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।